ସ୍ୱାଗତ ମା, କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ।
ମୁଁ ଆସିଛି କାକଟପୁର ବିଭୂତିପୁର। ଆଉ ସଖୀଲତା ସାହୁ।
ନାଁଟି ମା? କ'ଣ ରହିଛି ଅନୁଭୂତି ମା?
ଅନୁଭୂତି କ'ଣ, ଠାକୁରଙ୍କ ପାଇଁ ତ ସବୁବେଳେ ପାଇଁ ଇଏ କରିଛି। ପୁଅ ଟିକେ ବାହାରି ପାରୁନି ବୋଲି ମୁଁ ସବୁବେଳେ ଠାକୁର, କାଳିଆ ଠାକୁର ପାଖକୁ ଆସେ, ସେ ଜଣାଏ। ସେତିକି ଟିକେ ହେଇଗଲେ ମୋ ମନସ୍କାମନାଟା ପୂର୍ଣ୍ଣ ହେଇଯାନ୍ତା। କେହି ନାହାନ୍ତି ବୁଝିବାକୁ, ଆଉ କ'ଣ କହିବି? ଠାକୁର ଯାହା କରିବେ, କେହି ସାହା ଭରସା ନାହାନ୍ତି ପୁଅଟି ପାଇଁ। ଏତିକି ସବୁବେଳେ କହି, ତଥାପି ସବୁବେଳେ ମାସକୁ ଦୁଇଥର ଆସେ। ଆସିବା ଭିତରେ ମନରେ ଟିକେ ଠାକୁର ସମସ୍ତଙ୍କ ଦୁଃଖ ଜାଣୁଛନ୍ତି, ମୋ ଦୁଃଖ ଟିକେ ଶୁଣୁନାହାନ୍ତି, ମୋ ପୁଅ କ'ଣ ସେମିତି ରହିଯିବ? ଏମିତି ହେଇକିରି ପୁଣି ଆଉ ସମ୍ଭାଳି ହେଇପାଇଲିନି। ମାସଟା ଆଇଲିନି, ଆଉ ସମ୍ଭାଳି ହେଇପାଇଲିନି। ପୁଣି ଏଇ ଦେବସ୍ନାନ ପୂର୍ଣ୍ଣମୀ ଦିନ ଆସିଥିଲି, ପୁଣି ଆଜି ଆସିଲି, ଅଲାରନାଥ ଦର୍ଶନ କଲି। ଆଉ ଠାକୁରଙ୍କୁ କାଲି ଆସିକିରି ଠାକୁରଙ୍କୁ ଦର୍ଶନ କଲି, ପଟିଦିଅଙ୍କୁ ଦର୍ଶନ କରିକିରି କାଲି ରାତିରେ ଗଲି। ଆଜି ସକାଳୁ ଯାଇକି ଅଲାରନାଥ ଦର୍ଶନ କଲି। ଆଉ ପୁଣି ଆସିକିରି ଯେ ପତିତପାବନ ପତାକା ଚଢ଼ା ଦେଖିଲି। ଆଉ ଏପଟେ ଇଏ ଆଳତି ଦେଖି କ'ଣ ମୁଁ ହନୁମାନ ଆଳତି ଯାଇକି ଟିକେ ଦେଖିଲି। ଆଉ ଏମିତି ଆସିଛି, ଠାକୁରଙ୍କ ଦୟା, ଠାକୁର ଯାହା କରିବେ।
ମହାପ୍ରଭୁଙ୍କ ପାଖରେ ଅଭିମାନ କରିଛନ୍ତି ଭକ୍ତ, କିନ୍ତୁ ଅଭିମାନ ରଖିପାରୁନାହାନ୍ତି ମହାପ୍ରଭୁଙ୍କର। କାହିଁକି ଧାଇଁ ଆସୁଛନ୍ତି ସେଇ ମହାପ୍ରଭୁଙ୍କ ପାଖକୁ। ଇଏ ପୁରା ଭକ୍ତ ଆଉ ଭାବମୟ ପୁରୁଷୋତ୍ତମ। ଭକ୍ତଙ୍କ ସହିତ ଟିକେ ଲୀଳା କରିଥାନ୍ତି, ଟିକେ ଖେଳନ୍ତି ଭକ୍ତଙ୍କ ସହିତ। ଏହି ମହାପ୍ରଭୁ ହଟିଆ ଠାକୁର ତ ଟିକେ ଖେଳିବେ, ପୁଣି ସେ ଭକ୍ତଙ୍କ ନାବକୁ ସେ ହିଁ ସଳଖିବେ। କିଏ ସେ? ସେଇ ମହାପ୍ରଭୁ ଜଗନ୍ନାଥ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ମୁଁ ଦିନେ ଯେଉଁଦିନ ଲାଇନ୍ ନଥିବ ମୁଁ ପାଗିଲି ହେଇଯାଇ। ମୋର କାମ ଧନ୍ଦା ରୋଷେଇବାସ କରିବି, ଏକୁଟିଆ ତ ଘରେ କେହି ନାହାନ୍ତି। ଆଉ ସବୁବେଳେ ସକାଳୁ ଗାଧେଇକି ଆସିବି ନାହିଁ, ଟିଭି ଦେଖିବି, ଆଗ ମୁଣ୍ଡିଆଟେ ମାରିବି ଠାକୁରଙ୍କୁ, ତାପରେ ଠାକୁର ପୂଜା କରିବି। ସେଇ ଘରେ ଠାକୁର ପୂଜା କରିବି, ତାଙ୍କୁ ବି ଠାକୁରଙ୍କୁ ଆଳତି କରିବି, ମୁଣ୍ଡିଆ ମାରିବି। ଗଲା 11ଟା ବେଳ ଯାଏଁ ସବୁ ଦେଖିକିରି ପୁଣି ଯିବି ରୋଷେଇବାସ କରିବି। ତାପରେ ସନ୍ଧ୍ୟା ବେଳଠୁ ସଞ୍ଜ ଦେବାକୁ ଯିବି, ମାନେ ନଗେଇବି 5ଟା ବେଳଠୁ ଯେ ଆଉ କେଉଁଦିନ ଦେଖେଇ ପତାକା ଚଢ଼ା, ପତାକା ଚଢ଼ା କେଉଁଦିନ ନ ଦେଖିପାରିଲେ ନାଗିବ ଯେ ପୁଣି 11ଟା ରାତି ଯାଏ। ସବୁବେଳେ ପାଇଁ ଠାକୁରଙ୍କର ନୀତିକାନ୍ତି ନ ଦେଖିଲେ ମୁଁ ପାଗିଲି ହେଇଯାଏ ମୋର।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ।